ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ହୋଟେଲ ମେଫେୟାର ସମ୍ମୁଖରେ ନିରବ ପ୍ରତିବାଦ। ମହାନଦୀ ଟ୍ରିବ୍ୟୁନାଲଙ୍କ ଗସ୍ତକୁ ନେଇ ପ୍ରତିବାଦ କରାଯାଇଛି। ମହାନଦୀ ଟ୍ରିବ୍ୟୁନାଲ ରାଜ୍ୟ ଅତିଥି ଭବନରେ ନ ରହି କାହିଁକି ପଞ୍ଚତାରକା ହୋଟେଲରେ ରହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରତିବାଦକାରୀ। ସରକାରୀ ଅର୍ଥକୁ ଆତ୍ମସାତ କରୁଥିବା ଅଭିଯୋଗ କରିଛି ସଂଗଠନ। ମହାନଦୀ ଟ୍ରିବ୍ୟୁନାଲ ଫେବୃଆରୀ 26ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଓଡ଼ିଶା ଗସ୍ତରେ ଅଛନ୍ତି। ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିବାକୁ ବସିଥିବା ବେଳେ ପୁଣି ଥରେ ଗସ୍ତକୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ବିରୋଧ କରିଛି। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, କଟକ, ପାରାଦୀପ, ଆଠମଲ୍ଲିକ, ଭୁବନେଶ୍ୱର ଆଦି ପ୍ରାୟ 10ରୁ ଉର୍ଦ୍ଧ୍ୱ ସ୍ଥାନରେ ପ୍ରତିବାଦ କରାଯାଉଛି। ଏହି ପ୍ରତିବାଦରେ ସଂଗଠନର କର୍ମକର୍ତ୍ତା ଅଂଶଗ୍ରହଣ କରିଛନ୍ତି।
ସେମାନେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ନ ରହିକି, ସେମାନେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ନ ରହିକି ପଞ୍ଚତାରକା ହୋଟେଲରେ କାହିଁକି ରହିବେ? ଏଇଟା ପ୍ରମାଣିତ କରୁଛି ଆମେ ଯେଉଁ କଥା କହୁଥିଲୁ ଯେ ଟ୍ରିବ୍ୟୁନାଲ ଆସିଛି ପିକନିକ୍ ପାଇଁ, ଏକ୍ସକର୍ସନ୍ ପାଇଁ, ମୌଜ କରିବା ପାଇଁ, ତାହା ଆଜି ପ୍ରମାଣିତ ହେଉଛି। ଆଉ ସେଇଥିପାଇଁ ଆମେ ସିମ୍ବଲିକାଲି ଏଠି ଛିଡ଼ା ହେଇଛୁ ମେଫେୟାର ହୋଟେଲ ସାମ୍ନାରେ, ଯେଉଁଠି ସେମାନେ ରହୁଛନ୍ତି। ଏବଂ କେବଳ ଯେ ଟ୍ରିବ୍ୟୁନାଲର ମେମ୍ବରମାନେ ନୁହନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ ଏଇ ହୋଟେଲରେ ସେମାନେ ରହୁଛନ୍ତି।
ସରକାର ଓଡ଼ିଶା ଲୋକଙ୍କ ପଇସା କୌଣସି ଭାବେ ଗୋଟେ ଟଙ୍କା ବରଦାସ୍ତ କରାଯିବ ନାହିଁ ଏଭଳି ଗୋଟେ ଇଲିଗାଲ ୱେରେ ଖର୍ଚ୍ଚ କରିବା ପାଇଁ। ସେଥିପାଇଁ ଆମେ ଆଜି ମେଫେୟାର ହୋଟେଲ ଆଗେ ପ୍ରୋଟେଷ୍ଟ କରୁଛୁ ଏଥିପାଇଁ ଯେ ମେଫେୟାର ହେଉଛି ପ୍ରାଇଭେଟ ଲୋକଙ୍କ ପାଇଁ, ସରକାରୀ ଖର୍ଚ୍ଚରେ ସରକାରୀ ଅଫିସରମାନେ ରହିପାରିବେ ନାହିଁ, ଷ୍ଟେଟ୍ ଗେଷ୍ଟ ରହିବା କଥା। ଆମେ ଯେଉଁ ପିକନିକ୍ କଥା କହୁଥିଲୁ ତାହା ପ୍ରମାଣିତ ହେଇଛି।
ରାଜକୋଷରୁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇକି ତାଙ୍କୁ ଆତିଥ୍ୟ ଦିଆହେଉଛି, ଆମେ ଦାବି କରୁଛୁ ଆମ ଟିକସ ପଇସାରୁ ଯେତେବେଳେ ଖର୍ଚ୍ଚ ହେଉଛି ତୁରନ୍ତ ଅନ୍ତରୀଣ ରାୟ ଓଡ଼ିଶା ସପକ୍ଷରେ ହେଉ। ଓଡ଼ିଶାରେ ମହାନଦୀର ଜଳପ୍ରବାହକୁ ସ୍ୱାଭାବିକ କରିବା ପାଇଁ କଲମା ବ୍ୟାରେଜ ଖୋଲିବା ପାଇଁ ଟ୍ରାଇବୁନାଲ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।